ପ୍ୟାନ୍ କାର୍ଡ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। 1 ଏପ୍ରିଲ 2026ରୁ 7ଟି ନୂଆ ନିୟମ ଲାଗୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଭାରତ ସରକାର ପ୍ୟାନ୍ କାର୍ଡ ପରିଚାଳନା କରୁଥିବା ନିୟମ ଏବଂ ଏହା ସହିତ ଜଡ଼ିତ 7ଟି ନିର୍ଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେବ। 1 ଏପ୍ରିଲ 2026ରୁ ବୀମା ପଲିସି କିଣିବା ଏବଂ ସମ୍ପତ୍ତି କାରବାର ପାଇଁ ଏକ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ହେବ। ମହଙ୍ଗା ବିଳାସପୂର୍ଣ୍ଣ ଯାନ କିଣିବା ସମୟରେ ଏକ ପ୍ୟାନ୍ କାର୍ଡ ରଖିବା ମଧ୍ୟ ବାଧ୍ୟତାମୂଳକ ହେବ। ଏହା ବ୍ୟତୀତ ଯଦି ହୋଟେଲ କିମ୍ବା ବିବାହ ମଣ୍ଡପରେ ବିଲ୍ 1 ଲକ୍ଷରୁ ଅଧିକ ଟଙ୍କା ହୁଏ, ତେବେ ପେମେଣ୍ଟ ସମୟରେ ପ୍ୟାନ୍ କାର୍ଡ ଉପସ୍ଥାପନ କରିବାକୁ ପଡ଼ିବ। ଭୁଲ ପ୍ୟାନ୍ କାର୍ଡ ଦାଖଲ କରିବା ଦ୍ୱାରା ମଧ୍ୟ ଭାରି ଦଣ୍ଡ ଦେବାକୁ ପଡ଼ିବ। ତେବେ ସମ୍ପତ୍ତି କାରବାର ପାଇଁ ମଧ୍ୟ ପ୍ୟାନ୍ କାର୍ଡ ଆବଶ୍ୟକ। ଦୟାକରି ଧ୍ୟାନ ଦିଅନ୍ତୁ ଯେ 1 ଏପ୍ରିଲ 2026ରୁ କୌଣସି ପ୍ରମୁଖ ସମ୍ପତ୍ତି କାରବାର କରିବା ସମୟରେ ଏକ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ହେବ। 20 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବା ପାଇଁ ଏବେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ହେବ। ଏହି ଆବଶ୍ୟକତା ପାଇଁ ପୂର୍ବ ସୀମା 10 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିଲା। ତେବେ ମହଙ୍ଗା ଯାନ କ୍ରୟ ପାଇଁ ମଧ୍ୟ ପ୍ୟାନ୍ କାର୍ଡ ଆବଶ୍ୟକ। ଏହା ଉଲ୍ଲେଖନୀୟ ଯେ 1 ଏପ୍ରିଲ 2026 ଠାରୁ ମହଙ୍ଗା ଯାନ କିମ୍ବା ବିଳାସପୂର୍ଣ୍ଣ କାର୍ କିଣିବା ପାଇଁ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ହେବ। ଯଦି ଆପଣ 5 ଲକ୍ଷ କିମ୍ବା ତା'ଠାରୁ ଅଧିକ ମୂଲ୍ୟର ଯାନ କ୍ରୟ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ଉପସ୍ଥାପନ କରିବା ଏକ ବାଧ୍ୟତାମୂଳକ ଆବଶ୍ୟକତା ହେବ। ପ୍ରଥମ ଥର ପାଇଁ ଦୁଇ ଚକିଆ ଯାନକୁ ମଧ୍ୟ ଏହି ନିୟମରେ ପରିସରଭୁକ୍ତ କରାଯାଇଛି। ତେବେ 1 ଲକ୍ଷରୁ ଅଧିକ ଟଙ୍କା ବିଲ୍ ପାଇଁ ମଧ୍ୟ ପ୍ୟାନ୍ କାର୍ଡ ଆବଶ୍ୟକ। 1 ଏପ୍ରିଲ 2026 ଠାରୁ ଯଦି କୌଣସି ହୋଟେଲରେ କିମ୍ବା ବିବାହ ଉତ୍ସବ କିମ୍ବା କୌଣସି ସରକାରୀ କାର୍ଯ୍ୟକ୍ରମ ପାଇଁ 1 ଲକ୍ଷ ଟଙ୍କାରୁ ଅଧିକ ବିଲ୍ ହୁଏ, ତେବେ ପ୍ୟାନ୍ କାର୍ଡ ଉପସ୍ଥାପନ କରିବା ବାଧ୍ୟତାମୂଳକ ଅଟେ। ପୂର୍ବରୁ 50,000 ଟଙ୍କା ପର୍ଯ୍ୟନ୍ତ ଦେୟ ପ୍ୟାନ୍ କାର୍ଡ ବିନା କରାଯାଇପାରୁଥିଲା। ଇନ୍ସୁରାନ୍ସ ଏବଂ ବୀମା ପଲିସି କିମ୍ବା ପ୍ୟାନ୍ କାର୍ଡ ପାଇଁ ନିହାତି ଆବଶ୍ୟକ। 1 ଏପ୍ରିଲ 2026 ଠାରୁ ଯେକୌଣସି ବୀମା ପଲିସି କିଣିବା ପାଇଁ ପ୍ୟାନ୍ କାର୍ଡ ଉପସ୍ଥାପନ କରିବା ବାଧ୍ୟତାମୂଳକ ଅଟେ। ପ୍ରିମିୟମ ପରିମାଣ ଯାହା ହେଉନା କାହିଁକି, ବର୍ତ୍ତମାନ ଜଣେ ବୈଧ ପ୍ୟାନ୍ କାର୍ଡ ଉପସ୍ଥାପନ କରିବା ପରେ ହିଁ ବୀମା ପଲିସି ନେଇପାରିବେ। ତେବେ ଭୁଲ ପ୍ୟାନ୍ କାର୍ଡ ପାଇଁ ଦଣ୍ଡ ମିଳିବ। 1 ଏପ୍ରିଲ 2026 ଠାରୁ ଭୁଲ ପ୍ୟାନ୍ କାର୍ଡ ଉପସ୍ଥାପନ କରିବା କିମ୍ବା ପ୍ୟାନ୍ କାର୍ଡ ସମ୍ପର୍କରେ ଭୁଲ ସୂଚନା ପ୍ରଦାନ କରିବା ପାଇଁ ଦଣ୍ଡ ଲାଗୁ ହେବ। ଆୟକର ଆଇନର ଧାରା 27 ବି ଅନୁଯାୟୀ ଏହି ଦଣ୍ଡ ପ୍ରାୟ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବ। ତେବେ ଆପଣଙ୍କର ଆଧାର କାର୍ଡ ବ୍ୟବହାର କରି ଏକ ପ୍ୟାନ୍ କାର୍ଡ ପ୍ରାପ୍ତ କରନ୍ତୁ। 1 ଏପ୍ରିଲ 2026 ଠାରୁ କେବଳ ଆଧାର କାର୍ଡ ଉପସ୍ଥାପନ କରି ଏକ ପ୍ୟାନ୍ କାର୍ଡ ପ୍ରାପ୍ତ କରାଯାଇପାରିବ। ଏହା ସୂଚିତ କରେ ଯେ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବାର ପ୍ରକ୍ରିୟା ଯଥେଷ୍ଟ ସରଳ ହୋଇଯିବ। ଫଳସ୍ୱରୂପ ପ୍ୟାନ୍ କାର୍ଡ ପ୍ରାପ୍ତ କରିବା ପାଇଁ ଅନ୍ୟ କୌଣସି ଡକୁମେଣ୍ଟ ବାଧ୍ୟତାମୂଳକ ହେବ ନାହିଁ। ତେବେ ନଗଦ କାରବାର ପାଇଁ ମଧ୍ୟ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ହେବ। 1 ଏପ୍ରିଲ 2026 ଠାରୁ ବାର୍ଷିକ 10 ଲକ୍ଷ ଟଙ୍କାରୁ ଅଧିକ ନଗଦ ଜମା ଏବଂ ଉଠାଣ ପାଇଁ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ହେବ। ପୂର୍ବରୁ ଥିବା 50,000 ଟଙ୍କାର ଦୈନିକ ସୀମା ବନ୍ଦ ହୋଇଯିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।